ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଛଣମେରୀ ଗ୍ରାମ ପଞ୍ଚାୟତର ବିଭିନ୍ନ ସରକାରୀ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏହି ଗ୍ରାମ ପଞ୍ଚାୟତର ଧର୍ମପୁର ଗାଁର ଶେଷ ମୁଣ୍ଡରେ ଥିବା ନୂଆବନ୍ଧ କାର୍ଯ୍ୟ ଗଲା 22 ବର୍ଷ ଧରି କୌଣସି ସରକାରୀ କାର୍ଯ୍ୟ ହୋଇନଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିବା ବେଳେ ସୂଚନା ଅଧିକାର ବଳରେ ତାହା କାର୍ଯ୍ୟ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ଗ୍ରାମରେ ଏକ ପ୍ରକାରର ଅଶାନ୍ତ ବଢ଼ୁଥିବା ବେଳେ ତୁରନ୍ତ ଏହି ଘଟଣାର ତଦନ୍ତ ଦାବିରେ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି। ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ମଧ୍ୟ ଧର୍ମପୁର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏପଟେ ଗ୍ରାମ ପଞ୍ଚାୟତର କୌଣସି ବି ଦୁର୍ନୀତି ହୋଇନଥିବା ଖୋଦ୍ ସରପଞ୍ଚ ସୂଚନା ଦେଇଛନ୍ତି।
ଅଭିଯୋଗ ହେଲା, ଆମ ଛଣେରୀ ପଞ୍ଚାୟତ ଧରମପୁର ଅନ୍ତର୍ଗତ ନୂଆବନ୍ଧ ଦୀର୍ଘ 22 ବର୍ଷ ହେଲା କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନାହିଁ। ଉକ୍ତ ବନ୍ଧ 2016-17 ସାଲରେ NRGS ସ୍କିମ୍ରେ 10,000 ଟଙ୍କା ରଖାଯାଇଥିଲା। ଏହି ଟଙ୍କା 18-19ରେ ସମ୍ପୂର୍ଣ୍ଣ ବିଲ୍ ହୋଇ ଟଙ୍କା ହଡ଼ପ କରିଛନ୍ତି।
ଏଇଟା ଫଲ୍ସ ବିଲ୍ ହେଇଛି। ଦ୍ୱିତୀୟରେ ଏତେ ବଡ଼ ପାଣି ଟାଙ୍କି ହେଲା, ଖରାଦିନେ କାହାକୁ ବି ପାଣି ଟୋପାଟେ ମିଳିଲାନି। ପଚାରିଲେ କଣ୍ଟ୍ରାକ୍ଟର ମରିଗଲା ବୋଲି କହୁଛନ୍ତି। ଆଉ ଏତେ ବଡ଼ ଟାଙ୍କି ସରକାର ଏତେ ବଡ଼ ଯୋଜନା କରି ଫାଇଦା କ'ଣ? ଲୋକମାନେ ଠିକ୍ ସମୟରେ ପାଣି ପାଇଲେନି, ଠିକ୍ ସମୟରେ ଆମର ଗାଁର କାମ ହେଇପାରିଲାନି, କିନ୍ତୁ ପଇସା ଉଠା ହେଇଯାଇଛି।
ଆମେ ବିଡ଼ିଓକୁ ଜଣାଇବୁ ଆଉ କଲେକ୍ଟର ସାର୍ଙ୍କୁ ବି ଜଣାଇବୁ। ସାର୍, ନୂଆବନ୍ଧ କାମ ହେଇଛି ସାର୍, କିନ୍ତୁ ଯେଉଁ ଧର୍ମପୁର ଗ୍ରାମବାସୀ ଯୁବପିଢ଼ିମାନେ କହିଥିଲେ, ଆମକୁ ପ୍ରପୋଜାଲ୍ ଦେଇଥିଲେ, ସେ ପ୍ରପୋଜାଲ୍ ଅନୁସାରେ ଆମେ 5 ଲକ୍ଷ ଟଙ୍କାର କାମ ଯୋଗାଇଥିଲୁ।
ପଲସରାରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, କାମୟାବ ଟିଭି।